ବିଏସ୍ଏନ୍ଏଲ୍ 5G ସରକାରଙ୍କ ପରୀକ୍ଷଣ ସଫଳ, ଭିଡିଓ କଲ୍ କଲେ କେନ୍ଦ୍ରମନ୍ତ୍ରୀ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ବିଏସ୍ଏନ୍ଏଲ୍ 5Gକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜେ ବିଏସ୍ଏନ୍ଏଲ୍ 5Gର ପରୀକ୍ଷଣ କରିଛନ୍ତି ଏବଂ କମ୍ପାନୀ ଏଥିରେ ସଫଳ ହୋଇଛି। ସିନ୍ଧିଆ ନିଜେ ପରୀକ୍ଷଣ କରିବା ପାଇଁ Centre for Development of Telematics ବା ସି ଡଟ୍ରେ ପହଞ୍ଚିଥିଲେ। ନୂଆଦିଲ୍ଲୀ ସ୍ଥିତ କ୍ୟାମ୍ପସରେ ବିଏସ୍ଏନ୍ଏଲ୍ 5Gର ପରୀକ୍ଷଣ କରାଯାଉଛି। କେନ୍ଦ୍ରମନ୍ତ୍ରୀ ବିଏସ୍ଏନ୍ଏଲ୍ର 5G technology ବ୍ୟବହାର କରି ଏକ ଭିଡିଓ କଲ୍ କରିଥିଲେ। ଏଠାରେ ସେ 5G ନେଟୱାର୍କର କ୍ଷମତା ପରୀକ୍ଷଣ କରିଥିଲେ। ଏହି ପରୀକ୍ଷଣ ପରେ ଏହା ସ୍ପଷ୍ଟ ହୋଇଗଲା ଯେ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ ବିଏସ୍ଏନ୍ଏଲ୍ 5G। କୁହାଯାଇପାରେ ଯେ ଏହା ଭାରତୀୟ ଟେଲିକମ୍ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏଥିସହ ଅନ୍ୟ କମ୍ପାନୀଗୁଡ଼ିକ ପାଇଁ ଏହା ଚିନ୍ତାର ବିଷୟ ସାଜିପାରେ। ସେଠାରେ ପହଞ୍ଚିବା ପରେ ସିନ୍ଧିଆ ବୈଜ୍ଞାନିକଙ୍କ ସହ ଏକ ବୈଠକ କରିଥିଲେ ଏବଂ ସି ଡଟ୍ରେ ଥିବା ଅନ୍ୟ ଜିନିଷ ବିଷୟରେ ପଚାରି ବୁଝିଥିଲେ। ଦେଶର ବୈଜ୍ଞାନିକ ଏବଂ ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞମାନେ ବର୍ତ୍ତମାନ କାହା ଉପରେ କାମ କରୁଛନ୍ତି, ସେ ବିଷୟରେ ସୂଚନା ନେଇଥିଲେ। ବିଶ୍ୱ ପ୍ରଯୁକ୍ତିବିଦ୍ୟା ଶିଳ୍ପରେ ଭାରତର ରଣନୀତି ସମ୍ପର୍କରେ ମଧ୍ୟ ସେ ନିଜର ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତରେ ନୂଆ ଟେକ୍ନୋଲୋଜି ଉପରେ କାମ ଚାଲିଛି ଏବଂ ଦୃଢ଼ତାର ସହ କହିଛନ୍ତି ଯେ ଖୁବ୍ ଶୀଘ୍ର ସମଗ୍ର ବିଶ୍ୱ ଭାରତ ଆଡ଼କୁ ଦୃଷ୍ଟି ଦେବେ, ଯେତେବେଳେ ନୂଆ ଟେକ୍ନୋଲୋଜି ଆସିବ। ଏଥିସହ 6Gକୁ ନେଇ ମଧ୍ୟ ସିନ୍ଧିଆ ସୂଚନା ଦେଇଛନ୍ତି। ସେ କହିଛନ୍ତି, 6Gକୁ ମଧ୍ୟ ସମଗ୍ର ବିଶ୍ୱରେ ବିକଶିତ କରାଯାଉଛି ଏବଂ ଭାରତ ମଧ୍ୟ ଏହା ଉପରେ ଲଗାତାର କାର୍ଯ୍ୟ କରୁଛି। ଏହାର ଅର୍ଥ ଖୁବ୍ ଶୀଘ୍ର ଲୋକଙ୍କୁ 6G network ମଧ୍ୟ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.